ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। 2023 ମକର ରାଶିର ବ୍ୟକ୍ତିମାନଙ୍କର ଦିନ କିଭଳି ଭାବରେ କଟିବ ଏ 2023ରେ? 2023ର ପ୍ରଥମାର୍ଦ୍ଧରେ ଯେଉଁଟାକି ଶନି ଆପଣଙ୍କର ଥିଲେ, ଆପଣଙ୍କର ରାଶିରେ ଥିଲେ, ଯେଉଁଟାକି 17 ଜାନୁଆରୀରେ କୁମ୍ଭ ରାଶିକୁ ଆସିଛନ୍ତି। ଆପଣ ନିଜ ଦ୍ୱାରା ହିଁ, ଆପଣ ନିଜର ବୁଦ୍ଧି ବଳରେ, ନିଜର ପରିଶ୍ରମରେ ଆପଣ ନିଜେ ହିଁ ବହୁତ ଧନ ଇନକମ୍ କରିବେ। ଅର୍ଥ ଆପଣଙ୍କ ପାଖକୁ ଆସିବ, କଥା କହି ହେଉ, ଆପଣଙ୍କର ମାଟି ତଳର ଜିନିଷରେ ହେଉ ବା ଆପଣଙ୍କର ପରିବାର କିଏ ଆପଣଙ୍କୁ ସପୋର୍ଟ କରିବେ। ତେଣୁ ଆପଣଙ୍କର ଅର୍ଥ ଇନକମ୍ର କିଛି ଗୋଟେ ଜାଗାରେ ବ୍ଲକ୍ ହେଇଯାଇଥିଲା, ସେଇଟା ଆପଣଙ୍କର ଫିଟିଯିବ। କମ୍ୟୁନିକେସନ୍ ଭଲ ରହିବ। ସାନ ଭାଇ ଭଉଣୀଙ୍କ ସହିତ ଛୋଟ ମୋଟ କଥାକୁ ନେଇ କିଛି ଗୋଟେ ଇସ୍ୟୁ ହେଇପାରେ। ବିଜନେସ୍ ବାରଟା ବହୁତ ଭଲ ରହିବ ଆପଣଙ୍କର। ଖର୍ଚ୍ଚ ମଧ୍ୟ ସେଇ ଅନୁସାରେ କମିଯିବ। ଏପ୍ରିଲ ଭିତରେ ଆପଣଙ୍କର ଅର୍ଥ ଆସିବ, ବିଜନେସ୍ ବଢ଼ିବ, ଭାଗ୍ୟର ମଧ୍ୟ କିଛି ପରିବର୍ତ୍ତନ ହେବ। ଏପ୍ରିଲ ପରେ ଆପଣଙ୍କର ପରିବେଶର ପରିବର୍ତ୍ତନ ଆସିବ। କୌଣସି ଭୂମି ବା ଜମି କାର୍ଯ୍ୟରେ କିଛି ଡିସ୍ପ୍ୟୁଟ୍ ଦେଖାଦେଇପାରେ, ସମସ୍ୟା କିଛି ଦେଖାଦେଇପାରେ, ଭାତୃ ବିବାଦ ଦେଖାଦେଇପାରେ ବା କୌଣସି ପ୍ରକାରର ଭୂମି, ଘର, ଗାଡ଼ି ଏସବୁ ଜିନିଷରେ କିଛି ଝଗଡ଼ା ଆପଣ ନ କରିବାଟା ବେଟର ରହିବ। ଜିନିଷକୁ ପ୍ରଥମେ ଭଲ ଭାବରେ ବୁଝାସୁଝା କରି ମୀମାଂସା କରିବାଟା ଠିକ୍ ରହିବ। ଲିଗାଲ ସମସ୍ୟା କିଛି ଦେଖାଦେଇପାରେ। ଆପଣଙ୍କର ପୁରୁଣା ବନ୍ଧୁ ଆପଣଙ୍କୁ ବିରୋଧ କରିପାରନ୍ତି। ଆପଣଙ୍କର ବହୁତ ଦିନର ସାଙ୍ଗ ଆପଣଙ୍କଠୁ ଦୂରେଇ ଯାଇପାରନ୍ତି। ଆପଣଙ୍କ ସହିତ ଶତ୍ରୁତା ମଧ୍ୟ କରିପାରନ୍ତି। ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖାଦେବ। ବିଶେଷ ଭାବରେ ଆପଣଙ୍କର ଅଣ୍ଟା ତଳକୁ କିଛି ସମସ୍ୟା ଦେଖାଦେଇପାରେ। ଅଚାନକ ଭାବରେ କୌଣସି ଅପରେସନ୍ ଦେଖାଦେଇପାରେ ଏପ୍ରିଲ ପରେ। କିନ୍ତୁ ଆପଣଙ୍କର କର୍ମକ୍ଷେତ୍ର ମଧ୍ୟ ବହୁତ ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ବଢ଼ିବ। ଆପଣଙ୍କର ସିନିୟର ଆପଣଙ୍କୁ ବହୁତ ସପୋର୍ଟ ଦେବେ। କଲିଗମାନଙ୍କ ସହିତ ସମ୍ପର୍କ ଭଲ ରହିବ। ନୂତନ ଜବ୍ର ଅଫର ଆପଣଙ୍କ ପାଖରେ ପହଞ୍ଚିପାରେ। କିନ୍ତୁ ତା ସହିତ ଖର୍ଚ୍ଚ ଭାବ ମଧ୍ୟ ଆପଣଙ୍କର ବହୁତ ବଢ଼ିବ। ଖର୍ଚ୍ଚ ବହୁତ ଅଧିକ ଲାଗି ରହିବ ଆପଣଙ୍କୁ। ଗୋଟିଏ କଥା, ଆପଣଙ୍କର ପୁରୁଣା ବନ୍ଧୁ, ଆପଣଙ୍କର ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତାରେ ରହିପାରନ୍ତି। ଆପଣଙ୍କର ଗୋଟେ ହେଭି ଆମାଉଣ୍ଟର ଜାଗା କିଣାକିଣି କରିବା ପାଇଁ ବା ଘର କିଣା କରିବା ପାଇଁ କିଣାବିକା କାର୍ଯ୍ୟରେ ଆପଣ ଫସି ଯାଇପାରନ୍ତି। ଆପଣ ଡକୁମେଣ୍ଟକୁ ଠିକ୍ ଭାବରେ ଦେଖି ଆପଣ ଜାଗା ରେଜିଷ୍ଟ୍ରି କରିବେ, ଘର କରିବେ ବା ଘର ଭୂମି ପାଇଁ ଆପଣଙ୍କର କିଛି ସମସ୍ୟା ଦେଖାଦେଇପାରେ। କେହି ଆପଣଙ୍କଠୁ ଠକିକି କିଛି ନେଇଯାଇପାରନ୍ତି, କୌଣସି ସମସ୍ୟା ଦେଖା ଦେଇପାରେ। ହୃଦୟଟା ବହୁତ କଠୋର ହେଇଯିବ ଏପ୍ରିଲ ପରେ ଆପଣଙ୍କର। ଚାହିଁଲେ ବି ଆପଣ ଗୋଟେ ଜିନିଷର ସମାଧାନ କରିବାକୁ ଭଲ ଭାବରେ ଆପଣ ସେଇଟା ଚାହିଁବେନି। ଆପଣ ଚାହିଁବେ ନାହିଁ, ଯେମିତି ଭାବରେ ମୋତେ ଜିନିଷଟା ଯେମିତି ମିଳିଛି, ଯେତିକି କଷ୍ଟରେ, ମୁଁ ସେତିକି କଷ୍ଟରେ ହିଁ ଦେବି। ଏଇଭଳି ମନୋବୃତ୍ତି ଆପଣଙ୍କର ମଧ୍ୟ ରହିବ। ସବୁବେଳେ ଠିକ୍ ନଥାଏ ଏଇଟା, କେତେବେଳେ କେମିତି ଠିକ୍ ଥାଏ। ଯେମିତି ଆସିଛି ଜିନିଷ ସେମିତି ଯିବା ବି ଜରୁରୀ। କିନ୍ତୁ ଦେଖି ଚାହିଁକି ଆପଣ ଏଇ କନସେପ୍ଟ ଯେଉଁଟା ଆସିବ ମନ ଭିତରେ କି ମୋତେ ଏତିକି କଷ୍ଟରେ ଆସିଛି, ମୁଁ ଏଇ କଷ୍ଟରେ ହିଁ ଜିନିଷଟା ଦେବି, ସେଟାକୁ ଦେଖି ଚାହିଁକି ଆପଣ କରିବେ, ସିଚୁଏସନ୍ ଦେଖିକି କରିବେ। କିନ୍ତୁ ଏମିତି ଭାବରେ ଯଦି ଜିଦ୍ଦି କରିକି ତା ଉପରେ ଫୋକସ୍ କରିକି ରଖିବେ ନାହିଁ କି ମୋତେ କଷ୍ଟରେ ଆସିଛି, ମୁଁ ତାକୁ କଷ୍ଟ ଭାବରେ ହିଁ ଦେବି, ଯାହାକୁ ଦେବି ତ ତାକୁ ସେତିକି କଷ୍ଟ ହେବ, ତାପରେ ଦେବି। ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଲି ଆପଣଙ୍କୁ। ତ ସେଟାକୁ ଆପଣ ଦେଖି ଚାହିଁକି କରିବେ। କିନ୍ତୁ ବନ୍ଧୁମାନଙ୍କ ସହିତ ଆପଣ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଭଲ ରହିବ, ଯେଉଁ ଜାଗାରେ ଆପଣଙ୍କର ଡାଉଟ୍ ଆସିଯାଉଛି। ଏଇଟା ଆପଣଙ୍କର ଅକ୍ଟୋବର ପର୍ଯ୍ୟନ୍ତ ରହିବ। ରାହୁ ଯେତେବେଳେ ଆପଣଙ୍କର ତୃତୀୟକୁ ଆସିଯିବେ, ତାପରେ କିଛିଟା ପରିବର୍ତ୍ତନ ଆପଣଙ୍କର ଆସିବ। କ'ଣ କରିବା ଉଚିତ ଯେତେବେଳେ ଆପଣଙ୍କର ଏଇ ଯେଉଁ ପରିବର୍ତ୍ତନ ହେବ? ଆପଣଙ୍କର ମାଙ୍କର ସେବା ଆପଣ କରିବେ। ମାଙ୍କୁ ଆପଣଙ୍କର ପସନ୍ଦର ଖାଦ୍ୟ ଖାଇବାକୁ ଦେଇଦେବେ, ମାଙ୍କର ଗୋଡ଼ ଘଷିଦେବେ। ମାଙ୍କର ସ୍ୱାସ୍ଥ୍ୟ ଯଦି ଖରାପ ଅଛି, ଯତ୍ନ ନେବେ। ଯଦି ସ୍ୱାସ୍ଥ୍ୟ ଠିକ୍ ଅଛି, କେବେ କେବେ କିଛି ଖାଇବା ବନେଇକି ମଧ୍ୟ ଆପଣ ଦେବେ। କିନ୍ତୁ ମୁଖ୍ୟ କଥା ହେଉଛି ଆପଣ କ'ଣ କରିବେ, ପ୍ରତ୍ୟେକ ଗୁରୁବାର ଦିନ ଆପଣ ହଳଦିଆ ଖିଚଡ଼ି ବନେଇବେ, ପକ୍ଷୀମାନଙ୍କୁ କେବଳ ଦେବେ, ତାପରେ ଆଉ କାହାକୁ ନାହିଁ। ପକ୍ଷୀମାନଙ୍କୁ ଆପଣ ଦେବେ, ନହେଲେ ଗୋମାତାକୁ ଦେବେ। ଯଦି ଦୁଇଟାରୁ ଯେଉଁଟା, ଇଏ ବି ଜୀବନ ସେ ବି ଜୀବନ, ତ ପକ୍ଷୀମାନଙ୍କୁ ଦେଲେ ବହୁତ ଭଲ ରହିବ, ନହେଲେ ଗୋମାତାକୁ ଦେବେ। ହଳଦିଆ ଖିଚଡ଼ି ପ୍ରତ୍ୟେକ ଗୁରୁବାର ଦିନ ଦେବେ, ତାପରେ ଆପଣ ଖାଇବେ। ଗୁରୁଜନମାନଙ୍କର ଆଶୀର୍ବାଦ ନେବେ ଏବଂ ତା ସହିତ ଆପଣଙ୍କର କୃଷ୍ଣ ଚତୁର୍ଦ୍ଦଶୀରେ ଯେଉଁମାନେ ସବୁ ରାସ୍ତା ସଫା କରନ୍ତି, ଯେଉଁ ନାରୀମାନେ ଅଛନ୍ତି, ସେମାନଙ୍କୁ ଆପଣ କିଛି ନା କିଛି ଉପହାର, ସେମାନଙ୍କର ଖାଦ୍ୟର ହେଉ, ସେମାନଙ୍କର କସ୍ମେଟିକ୍ର ହେଉ ବା ମିଠା କିଛି ବି ଖାଦ୍ୟ, ସେମିତି କିଛି ଗୋଟେ ଜିନିଷ ନାହିଁ ଯେଉଁଟାକି କାହାର କ'ଣ ଆବଶ୍ୟକ ରହିଛି, ଯଦି ଆପଣ ପଚାରିକି ଦେଇପାରିବେ ତ ବହୁତ ଭଲ ରହିବ। ଆପଣ ଏଇଟା କରିବେ ଏବଂ ତା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବା ସହିତ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପାଠ କରିବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।